ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଓ ଆନନ୍ଦ ଭରି ଦିଅନ୍ତୁ। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସମସ୍ତଙ୍କ ନିମନ୍ତେ ଖୁସି, ଆନନ୍ଦ ଏବଂ ସୌଭାଗ୍ୟର ବାର୍ତ୍ତା ନେଇ ଆସୁ। ଏହା ହିଁ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଗୋରେକ୍ଷନାଥ, ଜଗତଜନନୀ ମା ଶାରଳା, ପ୍ରଭୁ ମୁକ୍ତେଶ୍ୱର, ମା କନକ ଦୁର୍ଗା ନିକଟରେ ଆପଣମାନଙ୍କ ପରିବାରର ମଙ୍ଗଳ ନିମନ୍ତେ ସଦା ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 15 ଅପ୍ରେଲ 2023 ଦିବସରେ ଏପରି ଏକ ଯୋଗର ସୃଷ୍ଟି କୁଣ୍ଡଳୀ ଚକ୍ର ମଧ୍ୟରେ ହେଉଛି, ଯାହାକି ଏକ ଘାତକ ଯୋଗ, ଯେଉଁ ଯୋଗର ପ୍ରଭାବରେ ଅନେକ ରାଶିର କ୍ଷତି ଘଟିବା ନିଶ୍ଚିତ ଅଟେ। ଅନେକ ରାଶିର ବ୍ୟକ୍ତିବିଶେଷମାନେ ପୀଡ଼ିତ ହେବା ନିଶ୍ଚିତ ଅଟେ। ଏ ଯେଉଁ ଯୋଗଟି ସୃଷ୍ଟି ହେଉଛି, ନ୍ୟାୟାଧୀଶ ଗ୍ରହ ଶନି ଏବଂ ମନକାରକ ଗ୍ରହ ଚନ୍ଦ୍ରଙ୍କ ଏକତ୍ର ଯୋଗ ହେବା ଦ୍ୱାରା ଏ ଯୋଗଟିର ସୃଷ୍ଟି। ତେଣୁ 15 ଅପ୍ରେଲରେ ଯେଉଁ ଘାତକ ଯୋଗଟି ସୃଷ୍ଟି ହେଉଛି, ତାହା କୁମ୍ଭ ରାଶିରେ ହେଉଛି, କାରଣ ବର୍ତ୍ତମାନ କୁମ୍ଭ ରାଶିରେ ଶନି ଅବସ୍ଥାନ କରିଛନ୍ତି। ତେଣୁ ମନକାରକ ଗ୍ରହ ଚନ୍ଦ୍ର ଶନିଙ୍କର କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ 3 ଦିନ ଗୋଟିଏ ସ୍ଥାନରେ ଚନ୍ଦ୍ର 2.5 ଦିନ ଭୋଗ ହୁଏ। ତେଣୁ ହାରାହାରି 3 ଦିନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ଏବଂ ଅଶୁଭ ଉଭୟର ଫଳ ପ୍ରାପ୍ତ ହେବ। କିଛି ରାଶି ଶୁଭ ଫଳ ପ୍ରାପ୍ତ କରିବେ ଏବଂ କିଛି ରାଶି ଅଶୁଭ ଫଳ ପ୍ରାପ୍ତ କରିବେ। ତେଣୁ କୁମ୍ଭ ରାଶିରେ ଶନି ଚନ୍ଦ୍ର ଏକତ୍ର ହେବା ପ୍ରଭାବରେ ଗୋଟିଏ ଯୋଗ ସୃଷ୍ଟି ହେଉଛି, ଯେଉଁ ଯୋଗଟିର ନାଁ ହେଉଛି ବିଷ ଯୋଗ। ଶନିଙ୍କ ଦୃଷ୍ଟିରେ ଚନ୍ଦ୍ର, ଶନିଙ୍କ ସାଥିରେ ଚନ୍ଦ୍ର ଯଦି ଏକତ୍ର କୌଣସି କୁଣ୍ଡଳୀରେ ବାସ କରିଥାନ୍ତି, ସେ ବ୍ୟକ୍ତି ବିଶେଷ ମାନସିକ ସ୍ଥିତି କଦାପି ଠିକ୍ ରୁହେ ନାହିଁ। ସେ ବ୍ୟକ୍ତି ବିଶେଷ ସଦାସର୍ବଦା ମାନସିକ ଅଶାନ୍ତିରେ ସମୟ ଅତିବାହିତ କରେ ଏବଂ ମାନସିକ କଷ୍ଟ, ମାନସିକ ଯନ୍ତ୍ରଣା ସେ ବ୍ୟକ୍ତି ବିଶେଷ ଅତ୍ୟଧିକ ଭୋଗ କରେ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ସୃଷ୍ଟି ହେବ 15 ଅପ୍ରେଲରୁ 17 ଅପ୍ରେଲର ଶେଷ ପର୍ଯ୍ୟନ୍ତ, ବିଶେଷ କରି ଯେଉଁ ରାଶିର କ୍ଷତି ଘଟିବ, ଯେଉଁ ରାଶିର ଅଶୁଭ ଫଳ ପ୍ରାପ୍ତର ଯୋଗ ରହିଛି, ସେ ରାଶିର ବ୍ୟକ୍ତି ବିଶେଷମାନେ ନିଜର ମାନସିକ ସ୍ଥିତିକୁ ହରେଇ ପ୍ରତ୍ୟେକ ଭୁଲ କରିବେ। ମନୁଷ୍ୟ ଯେପର୍ଯ୍ୟନ୍ତ ନିଜର ମାନସିକ ସ୍ଥିତି ମଧ୍ୟରେ ଠିକ୍ ରହିଛି, ସେ ପର୍ଯ୍ୟନ୍ତ ସାଧାରଣତଃ ମନୁଷ୍ୟ କୌଣସି ଭୁଲ କରିବାକୁ ସାହସ କରେନି ବା ଭୁଲ କରିବାକୁ ଚେଷ୍ଟା ମଧ୍ୟ କରେ ନାହିଁ। ଜାଣିଶୁଣି କୌଣସି ବ୍ୟକ୍ତି ବିଶେଷ ଭୁଲ ଦିଗକୁ ଯିବାକୁ ଭଲ ପାଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଘଟୁଥିବା ଏହି ବିଷଯୋଗର ପ୍ରଭାବ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ମେଷ ରାଶିର ଏକାଦଶରେ ଯୋଗଟି ସୃଷ୍ଟି ହେଉଛି, ବୃଷ ରାଶିର ଦଶମରେ, ମିଥୁନ ରାଶିର ନବମରେ, କର୍କଟ ରାଶିର ଅଷ୍ଟମରେ, ସିଂହ ରାଶିର ସପ୍ତମରେ, କନ୍ୟା ରାଶିର ଷଷ୍ଠରେ, ତୁଳା ରାଶିର ପଞ୍ଚମରେ, ବିଛା ରାଶିର ଚତୁର୍ଥରେ, ଧନୁରାଶିର ତୃତୀୟରେ, ମକର ରାଶିର ଦ୍ୱିତୀୟରେ, କୁମ୍ଭ ରାଶିର ଲଗ୍ନରେ ଏବଂ ମୀନ ରାଶିର ଦ୍ୱାଦଶରେ ଏହି ଯୋଗଟି ସୃଷ୍ଟି ହେଉଛି। ଶନି ଏବଂ ଚନ୍ଦ୍ର କୁମ୍ଭ ରାଶିରେ ଏକତ୍ର ରହିବେ। ତେଣୁ ଅପ୍ରେଲ ପର୍ଯ୍ୟନ୍ତ ବିଶେଷ କରି ଯେଉଁ ରାଶିଗୁଡ଼ିକୁ ସାବଧାନ ରହିବାର ଆବଶ୍ୟକତା ରହିଛି, ସେ ରାଶିଗୁଡ଼ିକ ମଧ୍ୟରେ ପ୍ରଥମ ରାଶି ଯଦି ଆମେ ବିଚାର କରିବା, ତେବେ ମେଷ ରାଶିର ଏକାଦଶରେ ଯୋଗଟି ସୃଷ୍ଟି, ଆୟର ମାତ୍ରା ବଢ଼ିବ। କିନ୍ତୁ ଲୋଭାସକ୍ତ ହେଇ ଏପରି କୌଣସି ଭୁଲ ଆପଣ କରି ବସିବେ ଯାହା ପାଇଁ ଆପଣ ଦଣ୍ଡିତ ହେବେ। ବୃଷ ରାଶିର କର୍ମସ୍ଥାନରେ ଯୋଗଟି ସୃଷ୍ଟି, ଆପଣଙ୍କର କର୍ମକ୍ଷେତ୍ର ଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। କର୍ମକ୍ଷେତ୍ର ଆପଣଙ୍କ ପ୍ରତି ବିମୁଖ ହେଇପାରେ। ଆପଣ କରୁଥିବା କର୍ମ ମଧ୍ୟରେ କିଛି ଭୁଲ ରହିପାରେ, ସେଥିପ୍ରତି ସାବଧାନ ରହିବେ। ମିଥୁନ ରାଶିର ନବମରେ ଯୋଗଟି ସୃଷ୍ଟି, ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଅନେକ କିଛି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଫାଇନାଲ ଡିସିସନରେ ପହଞ୍ଚିବା ଆପଣଙ୍କ ପାଇଁ କଷ୍ଟକର ହେବ। ଆପଣ କନଫ୍ୟୁଜ୍ ରହିବେ କେଉଁ ଡିସିସନଟି ନେବାର ଆବଶ୍ୟକତା ରହିଛି। ତେଣୁ ଯାହା କିଛି ଡିସିସନ୍ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। କର୍କଟ ରାଶିର ଅଷ୍ଟମରେ ଶତ୍ରୁ ବୃଦ୍ଧି, ଗୁପ୍ତ ମନ୍ତ୍ରଣା, ଶତ୍ରୁ ଆପଣଙ୍କ ବିରୁଦ୍ଧରେ କରିବେ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶାରୀରିକ କ୍ଷେତ୍ରରେ ଆପଣ ଦଣ୍ଡିତ ହେବେ। ରୋଗ ଭୋଗ କରିବେ, ଦୁଃଖ ଭୋଗ କରିବେ, ପୀଡ଼ା ଭୋଗ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସପ୍ତମରେ ଏ ବିଷଯୋଗର ସୃଷ୍ଟି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ସୃଷ୍ଟି ହେବ, ବାଦ ବିବାଦ ବଢ଼ିବ, ଉଭୟଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଯୋଗଟି ବିଶେଷ କରି ଷଷ୍ଠ ଭାବରେ। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୁପ୍ତ ଶତ୍ରୁଙ୍କ ପୀଡ଼ାରେ ପୀଡ଼ିତ ହେବେ। ଅଯଥା ରୋଗ, ଋଣ, ଶତ୍ରୁ ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ଭୋଗ କରିବେ, କିନ୍ତୁ ଆୟର ମାର୍ଗ ପ୍ରଶସ୍ତ ହେବ, ରୋଜଗାର ବଢ଼ିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ନୂତନ ଗୁରୁଦାୟିତ୍ୱ ଆପଣଙ୍କୁ ମିଳିବାର ଯୋଗ ରହୁଛି। ତୁଳା ରାଶିର ପଞ୍ଚମରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବା, ମାନସିକ ଅସ୍ଥିରତା ବୃଦ୍ଧି ପାଇବା। କୌଣସି କାର୍ଯ୍ୟରେ ଆପଣ ପୂର୍ବରୁ କାର୍ଯ୍ୟରତ ଅଛନ୍ତି, ସେ କାର୍ଯ୍ୟରେ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହୁଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥରେ ଶାରୀରିକ ଅସୁସ୍ଥତା, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଏବଂ ଘଟୁଥିବା ପ୍ରତ୍ୟେକ କାର୍ଯ୍ୟ ପ୍ରତି ତତ୍ତ୍ୱ ବୁଝିବାର ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ସେ କାର୍ଯ୍ୟ କଲେ ଆପଣଙ୍କୁ କି ଲାଭ ମିଳିବ, ଏ ବିଷୟରେ ତଦାରଖ କରିବାର ଆବଶ୍ୟକତା ରହିଛି। ମକର ରାଶି ଏବଂ ଧନୁରାଶି, ଧନୁରାଶିର ତୃତୀୟରେ, ମକର ରାଶିର ଦ୍ୱିତୀୟରେ। ତେଣୁ ଧନୁରାଶି ମିତ୍ରମାନଙ୍କ ଦ୍ୱାରା ବିରୋଧ ହେବେ। ମକର ରାଶି ଧନ ରୋଜଗାର କରିବା ପାଇଁ ନୂତନ ପ୍ରୟାସ କରିବେ, ଧନ ପ୍ରାପ୍ତି ମଧ୍ୟ ଘଟିବାର ଯୋଗ ରହୁଅଛି। କୁମ୍ଭ ରାଶି ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ଦେଖାଦେବ, ଗୁପ୍ତ ଶତ୍ରୁ କିଛି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ମୀନରାଶି ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟ ମାଧ୍ୟମରେ କିଛି କ୍ଷତି ଘଟିବାର ଯୋଗ ରହୁଅଛି। ତେଣୁ ଏ ଯେଉଁ ବିଷଯୋଗଟି ଦର୍ଶକ ବନ୍ଧୁ ସୃଷ୍ଟି ହେଉଛି ଅପ୍ରେଲ 15ରୁ ଅପ୍ରେଲ 17 ପର୍ଯ୍ୟନ୍ତ, ସାବଧାନ ହିସାବରେ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।